ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଉପେକ୍ଷିତ ବର୍ଗର ଲୋକମାନଙ୍କୁ ସେବା ପ୍ରଦାନ କରିବାର 5 ବର୍ଷ ପୂରଣ କରିଛି ଡ଼ାଲମିଆ ଓସିଏଲ ଚକ୍ଷୁ କେନ୍ଦ୍ର। 2014 ମସିହାରେ ଏଲ୍ଭି ପ୍ରସାଦ I institute O ଡ଼ାଲମିଆ cement limited ପକ୍ଷରୁ ମିଳିତ ଭାବେ ଏହି ଚକ୍ଷୁ ଚିକିତ୍ସାଳୟକୁ ସ୍ଥାପନ କରାଯାଇଥିଲା। ଏହି ଅନୁଷ୍ଠାନକୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ପ୍ରତିଷ୍ଠାନ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଏଠାରେ ଚିକିତ୍ସା ହାସଲ କରିଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଡ଼ାଲମିଆ ସିମେଣ୍ଟ ଲିମିଟେଡର ପୂର୍ବାଞ୍ଚଳ ଉତ୍ପାଦନ ସୁନୀଲ ଗୁପ୍ତା ଯୋଗ ଦେଇଥିଲେ। ଅନ୍ୟପଟେ ଏଲ୍ଭିପିଆଇର ଉପାଧ୍ୟକ୍ଷ ଡକ୍ଟର ତାରା ପ୍ରସାଦ ଦାସ ମଧ୍ୟ ଉପସ୍ଥିତ ରହିଥିଲେ।
वो यहाँ हम लोगों ने देखा कि जो डॉक्टर रथ ने हमको बताया कि 1 लाख उन्होंने ओपीडी चेक किया है, जो कि बहुत बड़ा एक दर्शाता है कि बहुत बड़ा उनका एक चेकलिस्ट है और बहुत महान है और उसका मतलब बहुत अच्छा एक रेटिंग है, जिस कारण इस छोटी सी जगह में 1 लाख पेशेंट चेक करना ये बताता है कि किस उज्जवल दर्जे का एलवीपीआई हॉस्पिटल है, इनकी सर्विस है, इनका चेकिंग प्रोसीजर है और इनका ऑपरेशन मेथोलॉजी है, जिसके कारण आज हम लोगों को गर्व से महसूस होता है कि राजगंगपुर में इतना बड़ा एक हॉस्पिटल है।
ରାଜଗଙ୍ଗପୁର ଓସିଏଲ I centre ଆମେ 5 ବର୍ଷ ଆଗରୁ ଗୋଟେ ସ୍ୱପ୍ନ ସହିତ କନସେପ୍ଟରୁ ଆକ୍ଚୁଆଲ ରିଆଲିଟିକୁ ଆଣିଥିଲୁ। ଆଉ ଆଜି 5 ବର୍ଷ ପରେ ଯେତେବେଳେ ମୁଁ ତାଙ୍କର 5 ଇୟର୍ ଆନିଭର୍ସରୀ ସେଲିବ୍ରେସନ୍ସରେ ପାର୍ଟିସିପେଟ୍ କରୁଛି, ଦେଖିକି ବହୁତ ଭଲ ଲାଗୁଛି କି ଗୋଟେ ଡ୍ରିମ୍, ସ୍ୱପ୍ନ ଯେଉଁଟା ଆମେ ଭାବିକି ଆସିଥିଲୁ, ସେଟା କେତେ ଦୂର ଲକ୍ଷେ ଆଉଟ୍ ପେସେଣ୍ଟସ୍ ଏଠି ସର୍ଭିସ୍ ପାଇଛନ୍ତି। ସେଥିରୁ ଗୋଟେ ଲାର୍ଜ ନମ୍ବର ପେସେଣ୍ଟସ୍ ଆସିଛନ୍ତି ଯେଉଁମାନେ completely free of cost eye care ସର୍ଭିସଟା ନେଇପାରିଛନ୍ତି। 6,500 ଉପରେ ସର୍ଜରୀ ହେଇଛି 5 ବର୍ଷ ଭିତରେ, ଯେଉଁଟା ବହୁତ ବଡ଼ ଫିଗର। ମୁଁ ଆଗରୁ ବି ସେୟାର କରୁଥିଲି କି ଆମେ 16ଟା ସେକେଣ୍ଡାରୀ ସେଣ୍ଟର ଏଲ୍ ଭି ପ୍ରସାଦ ନେଟୱାର୍କରେ ଚଲାଉଛୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାରେ। ଆଉ ଏଭଳିଆ ଟିମ୍ ୱାର୍କ ଆଉ ଭଲ କାମ ଆମେ ଆକ୍ଚୁଆଲି ରାଜଗଙ୍ଗପୁର ସେଣ୍ଟର ଆମର 5 ବର୍ଷ ଭିତରେ ଆକ୍ଚୁଆଲି ଏଭଳିଆ ତିନିଟା ସେଣ୍ଟର ଜମା ଅଛି ଯେଉଁମାନେ କି ଏତେ ବଢ଼ିଆ ପ୍ରୋଗ୍ରେସ୍ କରିଛନ୍ତି।
मैसेज मैं यही देना चाहूँगा कि एलवीपीआई एक नॉन प्रॉफिटेबल चेन है। उनका उद्देश्य पैसा कमाना नहीं है। उनका उद्देश्य है कि लोगों में कैसे सेवा, लोगों को ये सेवा कैसे दी जाए और लोगों में जो जागरूकता है आंखों की रोशनी के प्रति, वो अपनी तरह से वो पूरा प्रयास करते हैं। और मैं ये चाहूँगा कि लोग इस हॉस्पिटल का ज़्यादा से ज़्यादा फ़ायदा उठाएं और ये जो एक नई यूनिट इन्होंने ऐड की है जो महीने में एक बार यहाँ पे आया करेगी फुल टीम के साथ में।
କାର୍ଯ୍ୟରତ ଡାକ୍ତରଙ୍କୁ ଦୁର୍ବ୍ୟବହାର ମାମଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ଦୁର୍ବ୍ୟବହାର ସହ ଗୋଇଠା ମାରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
इसमें बड़ा इंफ्रास्ट्रक्चर उनका इन्वेस्टमेंट हुआ है और इस इन्वेस्टमेंट का फायदा जब ही होगा जब ज़्यादा से ज़्यादा इसका लाभ उठाएं लोग बाग।
ଗତକାଲି ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ପ୍ରଫୁଲ୍ଲ ପ୍ରଧାନଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା।
और मेरी आप प्रिंट मीडिया से ये अनुरोध है कि इसमें जो एक विस्तृत जानकारी हॉस्पिटल से लेकर अपने लोगों में अपने माध्यम के थ्रू पहुंचाएं।
ସେହି ସମୟରେ କାର୍ଯ୍ୟରେ ଥିବା ଡାକ୍ତର ସ୍ୱପ୍ନେଶ୍ୱର ବେହେରା ତାଙ୍କୁ କଣ ହୋଇଛି ବୋଲି ପଚାରିବାରୁ ତାଙ୍କ ସମ୍ପର୍କୀୟ ବିଦ୍ୟାଧର ପ୍ରଧାନ ଡାକ୍ତରଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଡାକ୍ତରଖାନାରେ ହୋହଲ୍ଲା କରିଥିଲେ।
ରାଜଗାଙ୍ଗପୁରରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ତେବେ ଏନେଇ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଖବର ପାଇ ଡାକ୍ତରଖାନାକୁ ଆସିଥିଲେ। ସେ ଅଭିଯୁକ୍ତଙ୍କୁ ବୁଝାଇବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଅଭିଯୁକ୍ତ। ଏନେଇ ସାଙ୍ଗେ ସାଙ୍ଗେ ସେ ଥାନାକୁ ଖବର ଦେଇଥିବା ବେଳେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲେ। ପରେ ସୁପରିଟେଣ୍ଡେଣ୍ଟ ଲିଖିତ ଭାବରେ ଥାନାରେ ଏତଲା ଦେଇଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ କାର୍ଯ୍ୟରତ ଡାକ୍ତରଙ୍କୁ ବାରମ୍ବାର ଆକ୍ରମଣ ହେଉଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।